ଆମ କାଳି ଗାଈର ଧଳା ଗୋବର।
ଓହୋ ମ୍ୟାଡ଼ାମ, ସେଟା କାଳି ଗାଈର ଧଳା ଗୋବର ନୁହେଁ, ଧଳା ଘିଅ।
ହଁ, ସେ ଧଳା ଘିଅ ବା। ମୋ ବୋଉ ଯୋଉ 8-10 ଟଙ୍କା ଖଣ୍ଡେ ଘିଅ ମାରିକି ରଖିଛି, ତାକୁ ଏଇଠି ପଙ୍କଚର କରିଦେଲେ ସେ ସବୁ ବିକ୍ରି ହେଇଯିବ। ତାହେଲେ ଆଜି ଆମକୁ ଦେଶୀ କୁକୁଡ଼ାରେ ବିରିୟାନୀ କରିକି ଖୁଆଇବେ ତ?
ହଁ।
ପିଓର ଦେଶୀ ତ?
ହଁ, ପିଓର ଦେଶୀ। ଏ କୁକୁଡ଼ା ଗୁଡ଼ା ଏତେ ଦେଶୀ ଯେ ଆଜି ପର୍ଯ୍ୟନ୍ତ କୁକୁଡ଼ା ଦାନା ଖାଇନାହାନ୍ତି।
ଆଉ କ'ଣ ଖାଆନ୍ତି?
ଏଇ ଆମ ନାଳବନ୍ଧରେ ପୋକ ଜୋକ ଘୁମ ତ ଖାଆନ୍ତି। ଆରେ ମ୍ୟାଡ଼ାମକୁ ଏ ଅବସ୍ଥାରେ କାହିଁ ଆଣୁଥିଲ? ଏବେ ତାଙ୍କ ରେଷ୍ଟ ସମୟ କେତେ ମାସ ଚାଲିଛି।
ହଁ, ସେ ବେକାର କଥାଟା ବନ୍ଦ କର। I'm not pregnant, I'm serious. ସେ କୁକୁଡ଼ାର ଏତେ ଦେଶୀ ଯେ ମୋର ଆପେ ବାନ୍ତି ବାହାରି ଆଇଲା।
ନାଇଁ, ସେଥିପାଇଁ ଚିନ୍ତା କରନା। ନିଆଁ ପାଣିରେ ପଡ଼ିଲେ ସବୁ କିଏ କୁଆଡ଼େ କେତେ ଜର ମରି ଉଡ଼ି ସଫା ହେଇଯିବେ।
ତାହେଲେ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା ଦେଶୀ କୁକୁଡ଼ାରେ ବିରିୟାନୀ। ପ୍ରସ୍ତୁତ କରୁଛନ୍ତି ଭାସିଆ ଅଜା ସ୍ୱାମୀ, କାରଣ ଭୋକ ହେଲାଣି, ପେଟରେ ମୂଷା ଭୋ ଭୋ ହେଇ ଦୌଡ଼ୁଛନ୍ତି। ତାହେଲେ ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ଗୋଟେ ଭଲ ବିଷୟବସ୍ତୁ ନେଇ 2 ଘଣ୍ଟା ଦାସକାଠିଆ କରିବା। ବେକାରିଆ କଥା, ଏଇଠି ରୋଷେଇ ଆରମ୍ଭ କଲେ ମାନେ ରୋଷେଇ କରିବା।
ନାଇଁ, ମୋ କହିବା କଥା, ଦେଶୀ ବିରିୟାନୀ ପାଇଁ ଆମେ ସବୁ କ'ଣ କ'ଣ ସାମଗ୍ରୀ ନେଉଛେ?
ବିରିୟାନୀରେ ଯେଉଁ ସାମଗ୍ରୀ ପଡ଼େ, ସେଇ ସାମଗ୍ରୀ ନେଇଛି।
ମାନେ?
ମାନେ ହେଉଛି।